ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି ଦିବଙ୍ଗତ ଆତ୍ମା ପ୍ରତି। ଯେଭଳି ଭାବରେ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଉପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଯେଭଳି ଭାବରେ ଅନ୍ୟମାନେ ବ୍ୟକ୍ତି ରହିଛନ୍ତି, ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗଣ୍ୟମାନ୍ୟ ରଖିଛନ୍ତି। ତାପରେ ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ତାଙ୍କ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଦେବେନ୍ଦ୍ର ପ୍ରଧାନ ଯେଉଁ ବର୍ଷିୟାନ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦୁଇଥର କେନ୍ଦ୍ରମନ୍ତ୍ରୀ ଥିଲେ, ରାଜ୍ୟ ସଭାପତି ମଧ୍ୟ ରହିଥିଲେ, ତେଣୁ କରିଥିଲେ। ସେଭଳି ଭାବରେ ବର୍ତ୍ତମାନ ଜଣକ ସୁରମା ପାଢ଼ୀ ତାଙ୍କ ପୁଷ୍ପାଞ୍ଜଳି କଲେ। ସେଭଳି ଭାବରେ ରାଜ୍ୟପାଳଙ୍କ ପକ୍ଷରୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ବର୍ତ୍ତମାନ ମୁଖ୍ୟ ସଚିବ ମନୋଜ ଆହୁଜା ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଦେଖୁଛନ୍ତି ଆପଣ, ମୁଖ୍ୟ ସଚିବ ମନୋଜ ଆହୁଜା ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ସେଭଳି ଭାବରେ ଗୃହ ସଚିବ ସତ୍ୟବ୍ରତ ସାହୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ଶୋକାକୁଳ ପରିବେଶ ରହିଛନ୍ତି। ଦିବଙ୍ଗତ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଦେଖୁଛନ୍ତି, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ସେ ମଧ୍ୟ ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କଳିଙ୍ଗ ମାଧ୍ୟମରେ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାପରେ ବର୍ତ୍ତମାନ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ତାପରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା, ସେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିବାକୁ ରହିଛନ୍ତି। ଦେଖୁଛନ୍ତି, ବିମାନ ବନ୍ଦରରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ଉପସ୍ଥିତ ରହିଛନ୍ତି। ଯେଭଳି ଭାବରେ ଆପଣ ଦେଖିଲେ କି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ପୋଲିସ ଡିଜି, ମୁଖ୍ୟ ସଚିବ ପ୍ରସ୍ତୁତ ଅଛନ୍ତି। ଏପରି ଭାବରେ ଅତିରିକ୍ତ ସିପି ନରସିଂହ ଭୋଳ ବର୍ତ୍ତମାନ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖୁଛନ୍ତି, ଜଣକ ପରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖ, ବିମାନ ବନ୍ଦରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଭଳି ଭାବେ ଜାଣିଛନ୍ତି କି ବିଜେପିର ଜଣେ ଟାଣୁଆ ନେତା ପ୍ରସାଦ ହରିଚନ୍ଦନ, ବର୍ତ୍ତମାନ କଂଗ୍ରେସ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାପରେ ସୁର ରାଉତରାୟ, ସୁରେଶ କୁମାର ରାଉତରାୟ ବା ସୁର ଭାଇ, ସେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ତ ବିଭିନ୍ନ ଦଳର ନେତାମାନେ, ବରିଷ୍ଠ ଯେଉଁ ଅଧିକାରୀମାନେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ବିମାନ ବନ୍ଦରରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏଠାରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ତାଙ୍କର ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଯେଭଳି ଭାବେ ଆପଣ ଜାଣିଛନ୍ତି କି ଯେଉଁ ଦେବେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ 1998 ଓ 1999 ମସିହାରେ ସାଂସଦ ହୋଇଥିଲେ ଆଉ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ସେ କେନ୍ଦ୍ରମନ୍ତ୍ରୀ, Surface Transport, Agriculture Minister of State ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେଭଳି ଭାବରେ ଜଣେ ଦକ୍ଷ ସଂଗଠକ ଥିଲେ। ମଣ୍ଡଳ ରୁ ଆରମ୍ଭ କରିଥିଲେ ତାଙ୍କର ଯେଭଳି ଭାବରେ ରାଜନୀତି, ମଣ୍ଡଳ ସଭାପତି ହୋଇଥିଲେ ତାଳଚେର ଅଞ୍ଚଳରେ, ଦେବଗଡ଼ର ଦୁଇ ଦୁଇ ଥର ସାଂସଦ ଥିଲେ, ରାଜ୍ୟର ତିନି ତିନି ଥର ରାଜ୍ୟ ସଭାପତି ଥିଲେ। ସେଭଳି ଭାବରେ କେନ୍ଦ୍ରରେ ଉପାଧ୍ୟକ୍ଷ ମଧ୍ୟ ଥିଲେ। ତେଣୁ ଜଣେ ବରିଷ୍ଠ ପ୍ରଶାସକ ଭାବରେ ବା ବରିଷ୍ଠ ମନ୍ତ୍ରୀ ଭାବରେ ତାଙ୍କର ମଧ୍ୟ ଦକ୍ଷତା ବେଶ ରହିଛି। ଆଉ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବାରେ, ତାକୁ ସୁଦୃଢ଼ କରିବାରେ ଯେଭଳି ଭାବରେ ସେ ଆଗ ଧାଡ଼ିର ଥିଲେ ଓ ଯେଉଁ ପ୍ରଥମେ ଯେତେବେଳେ ଦଳ ଏଇଠି ଗଠନ ହୋଇଥିଲା, ସେଥିରେ ଅନ୍ୟତମ ପ୍ରତିଷ୍ଠାତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଭୂମିକାକୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଏଠି ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେଣୁ ଏଠି ବିମାନ ବନ୍ଦର ପରିଷଦରେ ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏରିନା, ଏହାପରେ ତାଙ୍କୁ ବିଜେପି ଯେଉଁ ରାଜ୍ୟ କାର୍ଯ୍ୟାଳୟ ଯେଉଁ ରାମ ମନ୍ଦିର ନିକଟରେ ରହିଛି, ସେଠାକୁ ନିଆଯିବ। ସେଠାରେ ସବୁ ବିଜେପିର କର୍ମୀ, ସବୁ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ସେଠି କାର୍ଯ୍ୟକ୍ରମ ରହିଛି। ତାପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବାସଗୃହ ରହିଛି ପ୍ରାଚୀ ବିହାରରେ, ସେଠାକୁ ତାଙ୍କୁ ନିଆଯିବ ଓ ଆସନ୍ତାକାଲି ସକାଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ।